ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ହୁଏତ ଛତିଶଗଡ଼ ସରକାର ଏକଥାକୁ ଭୁଲି ଯାଇଥିଲେ, ଯାହାଫଳରେ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଫାଇଦା ନେବାକୁ ଯୋଜନା କରିଥିବା ଛତିଶଗଡ଼ ସରକାର ଏବେ ନିଜେ ଫସିଯାଇଛନ୍ତି ନିଜ ଚକ୍ରବ୍ୟୁହରେ। ଯେଉଁ ବ୍ୟାରେଜ ଜଳ ବ୍ୟବହାର ପାଇଁ ହୋଇଥିଲା, ତାହା ଏବେ ନିଜ ଘର ବୁଡ଼େଇବାରେ ଲାଗିଛି। ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ସହଯୋଗର ହାତ ବଢ଼େଇବା ଛାଡ଼ି ଓଡ଼ିଶାକୁ ସମାଲୋଚନା କରୁଛି, ଯାହାକୁ ନେଇ ଓଡ଼ିଶାରେ ଦେଖାଦେଇଛି ରାଜନୈତିକ ବୟାନବାଜି। ବିଜେପି ଏହାକୁ ଦୁର୍ଭାଗ୍ୟଜନକ ଘଟଣା କହି ଛତିଶଗଡ଼ ସରକାର ଏବଂ ତାଙ୍କ ଜଳସେଚନ ବିଭାଗକୁ ଚେତାବନୀ ଦେଇଛି। ଏହା ସହିତ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରି ଶୀଘ୍ର ସମାଧାନର ବାଟ ବାହାର କରିବାକୁ କହିଛି ବିଜେପି। ଅନ୍ୟପଟେ ସମାନ କଥା ଦୋହରାଇଛି କଂଗ୍ରେସ।
ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଗତ ମେ ମାସରେ ମହାନଦୀ ଶୁଖିଲା ପଡ଼ିଥିଲା ବେଳେ ପାଣି ଦେଉନଥିଲେ, ତାକୁ ଆମେ ନିନ୍ଦା କରିଥିଲୁ। ଆଜି ମଧ୍ୟ ଛତିଶଗଡ଼ ସରକାରଙ୍କର ଏ ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଜଳସେଚନ ବିଭାଗକୁ ସୂଚେଇ ଦେଉଛୁ, ଚେତାବନୀ ଦେଉଛୁ, ଆମେ ଘର ପୋଡ଼ିବ ମୂଷା କେଞ୍ଚିଏ ପାଇବ ଏ ନୀତି ଅବଲମ୍ବନ କରିକି ଆମର ବ୍ୟାକ୍ ୱାଟରରେ ଯେଉଁ ଆମ୍ବାଦନା ଭଳି ବ୍ଲକରେ ବଟଲି ଏରିଆରେ ଯେଉଁଭଳି ଭାବରେ ବନ୍ୟା ଦେଖାଦେଇଛି, ତାର ତ ପୁଣି ସମାଧାନ ହେବା ଦରକାର।
ଚାରିଆଡ଼େ ପାଣି, ଏଇନା କାହିଁ ଛତିଶଗଡ଼ ନିଦ ଭାଙ୍ଗୁଛି? ତା ମୁଖ୍ୟମନ୍ତ୍ରୀ କ'ଣ କରୁଛ ତମେ? ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ଦୟା ଶୁଖିଲା ପଡ଼ିଥିଲା, ବ୍ରାହ୍ମଣୀ ଶୁଖିଲା ପଡ଼ିଥିଲା, ଆମେ ଅନୁରୋଧ କଲୁ ଛତିଶଗଡ଼ ସରକାରଙ୍କୁ ପାଣି ଛାଡ଼ିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ, କିଛି ହେଲାନି। ମହାନଦୀ ଆଫେୟାର୍ସ ଉପରେ ଛତିଶଗଡ଼ ସରକାର ଅନୁରୋଧ କେବେ ଶୁଣନି। ସେ ତମ କଥା ଶୁଣିଲେନି, ତମେ ତାଙ୍କ କଥା ଶୁଣନି। ଯାହା ହବ ଦେଖାଯିବ। ଏଇନା ସବୁ ନଦୀ ଭର୍ତ୍ତି ହେଇ ରହିଛି ପାଣି, ମହାନଦୀଠୁ କାଠଯୋଡ଼ିଠୁ ସବୁ ନଦୀ, ବନ୍ୟା ସ୍ଥିତି ସାଂଘାତିକ। ତମେ ଏଇନା ଜମା ଛତିଶଗଡ଼ ସରକାର ଯେଉଁ ଅନୁରୋଧ କରୁଛି ହସ୍ତକ୍ଷେପ କରନି, ଖୁବ୍ ଭଲ ହବ।
ସେପଟେ ହୀରାକୁଦ ଗେଟ୍ ଖୋଲିବାକୁ ଛତିଶଗଡ଼ର ଚାପ ପ୍ରସଙ୍ଗରେ ପାଣି ଆସି ଘର ବୁଡ଼ିଲାଣି, ଆଲୋଚନା କ'ଣ କରିବୁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। 2016ରେ ତତ୍କାଳୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ସହ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ସେତେବେଳେ ସହମତିକୁ ଅଣଦେଖା କଲେ ରମଣ ସିଂ। ଶୁଖିଲା ସମୟରେ ଆମେ ପାଣି ମାଗିବାରୁ ସେମାନେ ଦେଲେନି କି ବ୍ୟାରେଜ ନିର୍ମାଣ କାମ ରୋକିଲେନି। ଏବେ ଭୂପେଶ ବାଘେଲ ସରକାର ଆସି ବି କିଛି କଲେନି। ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା ଅନୁଯାୟୀ ବୈଠକରେ ସହଯୋଗ କରୁନି ଛତିଶଗଡ଼, ଯାହାକି ନିନ୍ଦନୀୟ। ତେବେ ମହାନଦୀ ବଞ୍ଚିବାକୁ ଯାହା ଦରକାର ତାହା କରାଯିବ ବୋଲି କହିଛନ୍ତି ବିଜେଡି ଉପସଭାପତି।
ତିରୋଟା ବେଳେ ପାଣି ଦେବନି, ବନ୍ୟା ହେଇଗଲେ ଛାଡ଼ିଦେବ, ଆମ ହୀରାକୁଦ ବନ୍ଧ ବିପଦ ହେବ ଏବଂ ଆମେ ଆମର ତଳ ଅଞ୍ଚଳ ସବୁ ପ୍ଲାବିତ ହେଇଯିବ। ମହାନଦୀ ଅବବାହିକା 15ଟି ଜିଲ୍ଲାର ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ବର୍ତ୍ତମାନ ଆଲୋଚନା ତୁରନ୍ତ ସେମାନେ ଆଗ ଅଫିସର ସ୍ତରୀୟ ଆଲୋଚନା କରିକିରି ସେୟାର କରିକିରି ଫ୍ଲଡ୍ ମ୍ୟାନେଜମେଣ୍ଟ, ଫ୍ଲଡ୍ ବେଳେ କେତେ ପାଣି ଛାଡ଼ିବେ, କେଉଁ ଟାଇମ୍ରେ ହୀରାକୁଦରେ ରଖିବ, ଏକର୍ଡିଂଲି ଆମ ପ୍ଲାନ୍ ଆମେ କରିବୁ, ସେତିକି କରିବା କଥା। ଏବଂ ତିରୋଟ ସମୟରେ ପାଣି ମିନିମମ୍ ଯାହା ରିକ୍ୱାରମେଣ୍ଟ ଅଛି ଓଡ଼ିଶାର, ନଈଟାକୁ ମହାନଦୀକି ବଞ୍ଚିବା ପାଇଁ ଯେତିକି ତାର ପରିବେଶ ପାଇଁ ଯେତିକି ଦରକାର ଅଛି, ଜୀବନ ଜୀବିକାର ନିହାତି ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଯାହା ଆବଶ୍ୟକତା ରହିଛି।
ନଦୀ ଜଳ ଉପରେ ଉଭୟ ସରକାରଙ୍କର ଅଧିକାର ରହିଛି, କିନ୍ତୁ ଆବଶ୍ୟକ ସମୟରେ ପରସ୍ପରକୁ ସହଯୋଗ ଓ ସୂଚନା ଆଦାନ ପ୍ରଦାନ କରି ଜଳ ପରିଚାଳନା କରିଲେ ସମସ୍ୟା ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।